ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ବ୍ଲାକ୍ ପେପର ଚିକେନ୍ ବିରିୟାନୀ କେମିତି କରାଯାଏ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ହାଣ୍ଡିରେ ପାଣି ଗରମ କରିଛି। ସେଥିରେ କଟା ପିଆଜ, ଗୋଟା ଗରମ ମସଲା, ଲଙ୍କା, କଞ୍ଚା ଲଙ୍କା ପକାଇ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। ବର୍ତ୍ତମାନ ପାଣି ଫୁଟିବାକୁ ଲାଗିଲାଣି। ବର୍ତ୍ତମାନ ସେଥିରୁ ସବୁତକ ମସଲା ଆମେ କାଢ଼ି ଆଣିବା। ଗୋଟେ ପାତ୍ର ରଖି ତାକୁ ଥଣ୍ଡା ହେବାକୁ ଦେବା ଏବଂ ତାକୁ ଗ୍ରାଇଣ୍ଡରରେ ମିକ୍ସ କରିଦେବା। ବର୍ତ୍ତମାନ ସେଇ ପାଣିରେ ଆମେ ବିରିୟାନୀ ଚାଉଳ ପକାଇକି ରାନ୍ଧିବା। ଗୋଟେ ପାତ୍ର କିମ୍ବା ପ୍ରେସର କୁକରରେ ଆପଣ 4ରୁ 5 ଚାମଚ ତେଲ ନିଅନ୍ତୁ। ସେଥିରେ ଗୋଟା ମସଲା ପକାଇ ଦିଅନ୍ତୁ। ଗୋଟେ ମିନିଟ୍ ତାକୁ ଫ୍ରାଏ କରନ୍ତୁ। ତା'ର ଟେଷ୍ଟ ସବୁ ଆବଜର୍ଭ ହେଇ ଆସିଲେ ବଟା ହେଇଥିବା ମସଲା ପକାଇ ତାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ଏବେ ଭାତ ହେଇ ଆସିଲାଣି। ବର୍ତ୍ତମାନ ଆମେ ତାକୁ ବନ୍ଦ କରିଦେବା ଏବଂ ସେଇ ପାଣିରେ 2 ମିନିଟ୍ ଛାଡ଼ିଦେବା। ସେ ସେଇ ପାଣିରେ ହିଁ ହେଉଥିବ। ବର୍ତ୍ତମାନ ପିଆଜ ଫ୍ରାଏ ହେଇ ଆସିଲେ ସେଥିରେ ଆପଣ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ପକାନ୍ତୁ ଏବଂ କଷି ଦିଅନ୍ତୁ। ମସଲା କଷି ଆସିଲା ପରେ ଆପଣ ସେଥିରେ ବୋନଲେସ୍ ଚିକେନ୍ ପକାନ୍ତୁ ଆଉ ତାକୁ ଭଲ କରି କଷି ଦିଅନ୍ତୁ। ଗୋଟେ ଚାମଚ କାଶ୍ମୀରୀ ମିର୍ଚି ପକାନ୍ତୁ, ଭଲକରି ଗୋଳେଇ ଦିଅନ୍ତୁ ଏବଂ ସେଥିରେ ଫେଣ୍ଟା ହେଇଥିବା ଦହି 2 କପ୍ ପକାଇ କଳା ଗୋଲମରିଚ ଗୁଣ୍ଡ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଲୁଣ ପକାଇ ସାରିଲା ପରେ ଆପଣ ସେଥିରେ କଳା ଗୋଲମରିଚ ଗୁଣ୍ଡ ପକାଇବେ ଏବଂ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆପଣ ସେଥିରେ ଗୋଟେ ଚାମଚ ଚିନି ପକାଇ ଦିଅନ୍ତୁ। ବର୍ତ୍ତମାନ ମସଲା କଷି ହେଇ ଆସିଲେ ଆପଣ ସେଥିରେ ବିରିୟାନୀ ଚାଉଳକୁ ଦେଇଦେବେ। ମନେ ରଖିବେ, ତାକୁ ପ୍ରେସ୍ କରିବେ ନାହିଁ ଏବଂ ପ୍ରେସର୍ ବନ୍ଦ କରିକି 15 ମିନିଟ୍ ହୁଇସିଲ୍ ଦେଇଦେବେ। 15 ମିନିଟ୍ ଲୋ ଫ୍ଲେମ୍ରେ ବସାଇ ସାରିଲା ପରେ ଆମେ ତାକୁ ଗ୍ୟାସ୍ କି ଇଣ୍ଡକ୍ସନ୍ ବନ୍ଦ କରିଦେବା ଏବଂ ପ୍ରେସର୍ ଘୋଡ଼େଇକିରି ଆଉ 15 ମିନିଟ୍ ସେମିତି ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ କେତେ ବଢ଼ିଆ ବିରିୟାନୀ ତିଆରି ହେଇଛି। ଏଥିରେ କୌଣସି ପ୍ରକାର କଲର୍ ଫଲର୍ ମିଶାଇବେ ନାହିଁ, ହଳଦୀ ପଡ଼ିବ ନାହିଁ, କୌଣସି ମସଲା ପଡ଼ିବ ନାହିଁ। ଆପଣ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।